ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳୁ ସକାଳୁ ଆ ସହିତ ବ୍ଲଗ୍ ମୁଁ ଷ୍ଟାର୍ଟ କରିବାକୁ ପଡ଼ୁଛି, ବହୁତ ହଇରାଣ କରୁଥିଲା। ତ ଆକୁ ନେଇକି ଆଜିର ବ୍ଲଗ୍। ତ ଆଗକୁ ଆପଣଙ୍କୁ ଦେଖେଇବି କେମିତି କ'ଣ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଦେଖିବା।
ତେବେ ମୁଁ ଏଠି ଆସିଯାଇଛି ଆମ କିଚେନ୍କୁ ଖେଚୁଡ଼ି ବନେଇବା ପାଇଁ। ଏଇଟା 6 ମନ୍ଥରୁ ଆପଣ ବେବିକୁ ଦେଇପାରିବେ ଖାଇବା ପାଇଁ, ଲଞ୍ଚ କିମ୍ବା ଡିନରରେ। ତ ଚାଲନ୍ତୁ ଦେଖିବା। ଏବେ ତ ମୁଁ ଏଥିରେ ପ୍ରେସର କୁକର୍ରେ 2 ଚାମଚ ଖଣ୍ଡେ ଘିଅ ଦେଇଦେଇଛି, ଆଉ ସେଥିରେ ଟିକେ ଅଳ୍ପ ଟିକେ ଜିରା ଫୁଟେଇ ଦେଉଛି। ଆଉ ଆପଣ ଏଥିରେ ଜିରା ଚାହିଁଲେ ପକାଇ ପାରିବେ, ଆଇଦର ସ୍କିପ୍ କରିପାରିବେ। ତ ଏବେ ମୁଁ ଏଥିରେ ଦେଇଛି ଗାଜର, ଆଉ କଞ୍ଚା କଦଳୀ ନେଉଛି, ଆଉ ବିଟରୁଟ୍ ନେଉଛି, ଆଉ ଅମୃତଭଣ୍ଡା ନେଉଛି। ତ ଆପଣ ଯେମିତିକି ଆପଣ ବେବିକୁ ଯେଉଁ ଯେଉଁ ବି ଭେଜିଟେବଲ୍ ଦେଇଥିବେ, ଇଣ୍ଟ୍ରୋଡ୍ୟୁସ୍ କରିଥିବେ, ସେଇ ଭେଜିଟେବଲ୍ ତାପରେ ଦେଇକି ଆପଣ ଦେଇପାରିବେ ଛୁଆକୁ। ତ ଆପଣ ଚାହିଁଲେ ଏଥିରେ ସୁଇଟ୍ ପଟାଟୋ ବି ଦେଇପାରିବେ ପଟାଟୋ ଜାଗାରେ। ବଟ୍ ଏଠି ମୋ ପାଖରେ ସୁଇଟ୍ ପଟାଟୋ ନଥିଲା, ସୋ ମୁଁ ନେଇପାରିଲିନି। ଏବେ ମୁଁ ଏଥିରେ ଦେଉଛି ହଳଦୀ ଟିକେ ଦେବି, ଆଉ ତାପରେ ଭିଜେଇକି ରଖିଥିଲି ଚାଉଳ 2 ଚାମଚ, ତ ତାକୁ ଦେଇଦେବି। ତ ମୋ ଡୁଗୁ ଏଠି ସେ ମାନେ ହରଡ଼ ଡାଲି ଯେମିତିକି ପସନ୍ଦ କରେନି, ସେଥିପାଇଁ ମୁଁ ଏଥିରେ ଦେଉଛି ମୁଗ ଡାଲି। ମୁଗ ଡାଲିଟାକୁ ଆଗରୁ ଭିଜେଇକି ରଖିଥିଲି, ଆଉ ତାପରେ ସେଇ ଚାଉଳ ଓ ମୁଗ ଡାଲିକୁ ସବୁ ଗୁଡ଼ାକ ଟିକେ ଭଲସେ ଭାଜିଦେବି, ଆଉ ଅଳ୍ପ ଟିକେ ଲୁଣ ଦେଇ ଦେଇକି ଏଇ ସବୁକୁ ମୁଁ ଭଲସେ ମାନେ ମିକ୍ସ କରିଦେବି। ଆଉ ଭଲସେ ଭାଜି ହେଇଗଲା ପରେ ତାପରେ ମୁଁ ଏଥିରେ ଟିକେ ପାଣି ଦେଇ ଦେଇକି ଆଉ ପ୍ରେସର କୁକର୍ କଭର୍ ବନ୍ଦ କରିଦେବି। ଆପଣ ଯଦି ଲୁଣ ବେବିକୁ ଜମା ଦେଇନାହାନ୍ତି ତ ଆହୁରି ଭଲ, ବଟ୍ ମୁଁ ମୋ ଛୁଆ ଏଠି 1.5 ବର୍ଷର ହେଇଗଲାଣି, ସେଥିପାଇଁ ମୁଁ ତାକୁ ଲୁଣ ଦେଉଛି, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କଲି। ଆଉ ଏଇସବୁକୁ ଭଲ ଭାବରେ ମିକ୍ସ କରିଦେଇକିନା ଆପଣ ସିଟି 2ରୁ 3ଟା ଦେଇଦେବେ। ଆଉ ଏବେ ଦେଖିପାରୁଥିବେ, ପୁରା ମୋର ଖେଚୁଡ଼ିଟା ରେଡ଼ି ହେଇଯାଇଛି। ଆଉ ସିଏ ମାନେ ଏମିତି ଖାଇପାରେନି, ମାନେ ଯେମିତିକି ଚକଟି ଚକଟା କରିକି, ସେଥିପାଇଁ ମୁଁ ତାକୁ ଗ୍ରାଇଣ୍ଡ କରିକି ଦେଉଛି। ଛୋଟବେଳୁ ଅଭ୍ୟାସ ହେଇଯାଇଛି ତା'ର, ସେଥିପାଇଁ ସେ ଖାଉନି ବିଲକୁଲ ବି। ତ ତାକୁ ମୁଁ ଏବେ ଗ୍ରାଇଣ୍ଡ କରିକି ଏବେ ଦେଖିପାରୁଥିବେ। ତ ଆପଣ ଚାହିଁଲେ ଏଥିରେ ଟିକେ ପାଣି ମିଶାଇ ଦେବେ। ମୁଁ ଏବେ ଏଇଟାକୁ ବହୁତ ମୋଟା ହେଇଯାଇଥିଲା, ସେଥିପାଇଁ ଟିକେ ପାଣି ମିଶାଇକି ତାକୁ ଦେଉଛି। ତ ତା ଭିତରେ ସେ ଏଠି ଟିକେ ଖେଳୁଥିଲା, ତ ମୁଁ ତାକୁ ଟିକେ ଛାଡ଼ି ଦେଇଛି, ଟିକେ ଖେଳିଦେଉ। ଆଉ ସକାଳୁ ତ ସେ ଛତୁଆ ଖାଇ ଦେଇଥିଲା, ସେଥିପାଇଁ ଟିକେ ତାକୁ ଛାଡ଼ି ଦେଇଥିଲି, ଫ୍ରି ହେଇକି ଖେଳୁ। ଆଉ 12:30 1 ବେଳେ ତାକୁ ଯାଇକି ଖୁଆଇବି। ଏଠି ସେ ଖେଳୁଥିଲା, ତ ମୁଁ ଭାବିଲି ତା ମାନେ ସେଇ ଖେଳିବା ଅବସ୍ଥା ତାକୁ ଟିକେ ଟିକେ ଖୁଆଇଦେବି। ତ ଏମିତି ସେ ଖାଏ ଆଗରୁ, ବଟ୍ ଏବେ ଟିକେ ଗୋଟେ ଥର ଦେଇଦେଲେ ନା ସେ ପୁରା ଚିଡ଼ିଯାଏ କି କାହିଁକି ମୋତେ ଖାଇବାକୁ ଦେଲୁ, ପୁରା ରାଗିଯାଏ। ତ ସେ ଗୋଟେ ଥର ସେ ଜାଣିପାରିଲାନି, ଖାଇ ଦେଇଥିଲା, ତାପରେ ମୋତେ ଟୋଟାଲ୍ ମନା କରୁଛି, ନା ମୋତେ ଦେ ନା ଖାଇବାକୁ। ତ ଜମା ବି ସେ ଟାଇମ୍ରେ ଖାଇଲାନି। ତ ସେଥିପାଇଁ ତା ସହିତ ଏବେ ମୁଁ ଟିକେ ଖେଳିଦେବି, ତାପରେ ଯାଇକି ତାକୁ ଟ୍ରାଏ କରିବି ଖୁଆଇବା ପାଇଁ। ମୋ ବାବାଙ୍କୁ ସମସ୍ତେ ଆମେମାନେ ବାବା ବୋଲି ଡାକୁନା, ସେ ଶୁଣି ଶୁଣି ସେ ସେଥିପାଇଁ ସିଏ ବି ଡାକୁଛି ବାବା। ତ ତାକୁ ତାର ମୋର ଏମିତି ହିଁ ଚାଲିଥାଏ, ସେଥିପାଇଁ ତା ସହିତ ଟିକେ ସମୟ ଲାଗିବାକୁ ପଡ଼ିଲା। ତାର ମୋର ଏମିତି ହିଁ ଲାଗେ, ବହୁତ ଟାଇମ୍ ଲାଗିଯାଏ, ଘଣ୍ଟେ ଘଣ୍ଟେ ଲାଗିଯାଏ। ତ ତାର ମୁଡ଼୍ ଅନୁସାରେ ଡିପେଣ୍ଡ କରେ, କେତେବେଳେ କେତେବେଳେ ଥାଏ ତ ସାଙ୍ଗେ ସାଙ୍ଗେ ଖାଇଦେବ, କିଛି ପ୍ରୋବ୍ଲେମ୍ କରେନି। ଆଉ ବେଳେବେଳେ ତ ମନା କରିଦିଏ, ମାନେ ଜମା ବି ଖାଏନି।
ବାବା କହିଥିଲେ କି ତୁ ଆଣେ ଏଠି, ମୁଁ ଖାଉଛି, ତ ସେ ମୋତେ ଦେଖିକି ଖାଇଦେବ, ସେଥିପାଇଁ ତାଙ୍କ ପାଖରେ ବସିକି ଖୁଆଉଛି। ତ ଖାଇଦେଲା, ପୁଣି ମଝିରେ ପୁଣି ମନା କରିଥିଲା, ତ ତାକୁ ଅଳ୍ପ ଟିକେ ଖୁଆଇକି ପୁଣି ଛାଡ଼ି ଦେଇଥିଲି। ମୁଁ କହିଲି କି ସେତିକି ଖାଉ, ଆଉ ଟିକେ ପରେ ଖୁଆଇଦେବି ପଛେ। ସେ ଏମିତି ସକାଳ ଟାଇମ୍ଟା ଆଉ ଦ୍ୱିପହର ଟାଇମ୍ଟା ଏମିତି ହିଁ ହଇରାଣ କରେ ସବୁବେଳେ, ଜମା ବି ଖାଏନି। କେତେବେଳେ କେତେବେଳେ ଖାଇଦେଲେ ବି ବହୁତ ବାନ୍ତି କରିଦିଏ। ସେଥିପାଇଁ ତାକୁ ଜବରଦସ୍ତି ବିଲକୁଲ ମୁଁ ଖୁଆଏନି, ଯେତିକି ସେ ଖାଏ ସେତିକି ହିଁ ତାକୁ ଖୁଆଉଛି। ତାପରେ ପୁଣି ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ଆଜି ଆମର ଚିକେନ୍ ବନୁଛି, ସେଥିପାଇଁ ଏବେ ମୁଁ ଆପଣଙ୍କୁ ଦେଖେଇବି ଚିକେନ୍ ମୁଁ କେମିତି ବନାଉଛି। ପୁରା ସିମ୍ପଲ୍ ୱେରେ ବନେଇବି, ଆପଣ ଏଇଟା ଟ୍ରାଏ କରିପାରିବେ, ବହୁତ ହି ଟେଷ୍ଟି ଲାଗେ ଆଉ ଜଲ୍ଦି ଜଲ୍ଦି ବନିଯାଏ। ଏଇଟା ଏଇ ଟାଇପ୍ର ମୋ ବାବା ବନାନ୍ତି, ମୁଁ ଦେଖିଥିଲି ପିଲାବେଳେ ଏମିତି ବନାନ୍ତି, ସେଥିପାଇଁ ମୁଁ ବନାଉଛି। ତ ଆପଣ ଏଥିପାଇଁ ମୁଁ ସୋରିଷ ତେଲ ନେଇଯାଇଛି, ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ। ତାପରେ ମୁଁ ଆଳୁଟାକୁ ଟିକେ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଆଳୁ ଗୁଡ଼ାକ ମୁଁ କାଢ଼ିଦେବି। ଏଠି ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଳୁ, ଏବେ ମୁଁ କାଢ଼ିଦେବି, ଆକୁ ବେଶୀ ଭାଜିବିନି। ଏମିତିରେ ବି ଆଳୁଟା ବହୁତ ଛୋଟ ଛୋଟ ହେଇଛି, ସେଥିପାଇଁ ଜଲ୍ଦି ବି ସିଝିଯିବ। ତ ତାପରେ ଆଳୁ ଗୁଡ଼ାକ ବାହାର କରିଦେଲା ପରେ ସେଇ ଗରମ ତେଲରେ ମୁଁ ଟିକେ ପକାଇବି, କ'ଣ କହିଲେ, ଯେଉଁ ଗୁଜୁରାତି ଆଉ ଲବଙ୍ଗ, ଏଇଟାକୁ ଭଲ ଭାବରେ ଭଲସେ ଟିକେ ହାତରେ ମଚକିକି ଆଉ 2-3ଟା ଗୋଲମରିଚ ଆଗେ ତେଲରେ ପକାଇକି ଟିକେ ଭାଜିଦେବି। ତାପରେ ମୁଁ ଏଠି କାଟିକି ରଖିଛି 4ରୁ 5ଟା ପିଆଜ, ତାକୁ ଭଲ ଭାବରେ ଭାଜିଦେବି। ଭାଜିବି ଯେମିତିକି ଆପଣଙ୍କର ଗୋଲ୍ଡେନ୍ ବ୍ରାଉନ୍ ପୁଣି ପିଆଜଟା ହେଲା ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ପିଆଜଟା। ଆଉ ତାପରେ ମୁଁ ଏଥିରେ 3 ଚାମଚ 4 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ଦେବି। ଆଉ ଅଦା ରସୁଣ ପେଷ୍ଟଟା ପୁରା ଭଲ ଭାବରେ କଷିବି, ତା'ର ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ତା'ର ବାସ୍ନା ପୁରା ଯିବା ପର୍ଯ୍ୟନ୍ତ। ଆପଣ ଯେତିକି ସମୟ ଅଦା ରସୁଣ କଷିବେ ନା, ଚିକେନର ଟେଷ୍ଟ ବି ବଢ଼ିଆ ସେ ଆସିବ। ତ ସେଇ ଅନୁସାରେ ଆପଣ ଅଦା ରସୁଣଟାକୁ ଟିକେ ବେଶୀ କରି ଟାଇମ୍ ଦେଇକି କଷିବେ ଆଉ ବଢ଼ିଆ ଲାଗେ ଚିକେନଟା। ତ ମୁଁ ଏବେ ଏଠି ଅଦା ରସୁଣଟା କଷୁଛି ଆଉ ସେଇ ଭିତରେ ମମି ମୋ ପାଇଁ ଲେମ୍ବୁ ପାଣି ବନେଇଥିଲା, ତ ମୁଁ ସେଇଠି ଟିକେ ଲେମ୍ବୁ ପାଣି ପିଇ ଦେଉଛି। ଆଉ ବହୁତ ଶୋଷ ଲାଗୁଥିଲା ବି ସେ ଟାଇମ୍ରେ, ଭଲ ବି ଲାଗୁନଥିଲା, ସେଥିପାଇଁ ସେ ଟିକେ ଲେମ୍ବୁ ପାଣି ଦେଲା, ପିଉଥିଲି ଆଉ ରୋଷେଇ କରୁଥିଲି। ଆଉ ଏବେ ଏଠି ଆପଣ ଦେଖିପାରୁଥିବେ ପୁରା ଅଦା ରସୁଣ ପେଷ୍ଟର କଲର୍ ପୁରା ଚେଞ୍ଜ ହେଇଯାଇଛି, ସେଥିପାଇଁ ମୁଁ ଏବେ ଟମାଟୋ ଦେଉଛି। ଆଗରୁ ଟମାଟୋ ପକାଇ ନଥିଲି, ଏବେ ଟମାଟୋ ଦେବି। ଆଉ ଟମାଟୋକୁ ଭଲସେ ଗୋଳେଇ ଦେଲା ପରେ ମୁଁ ବାକି ଶୁଖା ମସଲା ସବୁ ଯାହା ରଖିଛି ପକାଇବି। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ। ମୁଁ ଏଠି ବେଶୀ ମସଲା ୟୁଜ୍ କରୁନି, ନର୍ମାଲ୍ ମସଲା ୟୁଜ୍ କରିବି। ତଳେ ଟିକେ ମସଲା ଲାଗିଯାଉଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇଦେବି, ଅଳ୍ପ ଟିକେ ପାଣି ଦେଇକି ପୁଣି ତାକୁ ଟିକେ କଷିଦେବି, ମାନେ ଟମାଟୋ ନରମ ହେଲା ପର୍ଯ୍ୟନ୍ତ। ତ ତାପରେ ମୁଁ ଏଠି 2 ଚାମଚରୁ 3 ଚାମଚ ଲଙ୍କା ଦେଉଛି, କାରଣ ମୋତେ ବହୁତ ହି ରାଗ ପସନ୍ଦ, ସେଥିପାଇଁ ମୁଁ 3 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡ ଦେଇଦେଉଛି। ତ ତାପରେ ଦେବି କାଶ୍ମୀର ରେଡ଼୍ ମିର୍ଚ ପାଉଡ଼ର, ମାନେ ଯେମିତି କଲର୍ ହେବା ପାଇଁ ତରକାରୀଟା। ଫାଷ୍ଟ ଏଇ 2ଟା ମସଲାକୁ ମୁଁ ଭଲ ଭାବରେ ଗୋଳେଇ ଦେବି, ତାପରେ ବାକି ମସଲା ପକାଇବି। ଆପଣ ମନେ ରଖିଥିବେ ଏଠି ବିଲକୁଲ ବି ହଳଦୀ ଆଡ଼୍ କରିବେନି, ମୁଁ ହଳଦୀଟା ପରେ ପକାଇବି। କ'ଣ ପାଇଁ ପକାଇବି ଆପଣ କହିବି ପଛରେ। ତ ମୁଁ ଏବେ ଏଠି ଦେଉଛି ମିଟ୍ ମସଲା। ମିଟ୍ ମସଲା 2 ଚାମଚ ଖଣ୍ଡେ ଦେବି ଆଉ ଆକୁ ବି ଭଲସେ ମିଶାଇ ଦେବି। ମିଶାଇ ଦେଲା ପରେ ମସଲାଟାକୁ, ଏଇ ଯେଉଁ ଶୁଖା ମସଲାଟା ପଡ଼ିଲା ନା, ତାକୁ ଟିକେ ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ କଷିବି। ଦେଖିପାରୁଥିବେ ତେଲ ବାହାରି ଯାଇଥିଲା, ସେଥିପାଇଁ ମୁଁ ଏବେ ଏଥିରେ ଚିକେନ୍ ରଖିଥିଲି, ଚିକେନ୍ ଆଡ଼୍ କରିଦେଉଛି। ଆଉ ଚିକେନ୍ଟାକୁ ଭଲ ଭାବରେ ଗୋଳେଇକି ତାକୁ ପୁଣି କିଛି ସମୟ କଷିବି। ଆଉ ଏଥିରେ ନା ଆପଣ ଫାଷ୍ଟ ଷ୍ଟାର୍ଟିଂରୁ ଲୁଣ ଦେଇଦେବେ, କାରଣ ସ୍ୱାଦ ଅନୁସାରେ ଲୁଣ ଦେଇଦେଲା ପରେ ତାପରେ ଚିକେନର ଯେଉଁ କଞ୍ଚା ପାଣିଟା ଥାଏ, ସେଇଟା ବି ବାହାରିଯାଏ। ଆଉ ତାକୁ ଘୋଡ଼େଇ ଦେବେ କିଛି ସମୟ ହାଇ ଫ୍ଲେମ୍ରେ। ଚିକେନର ଯାହା ବି ଯେତେ ସବୁ କଞ୍ଚା ପାଣି ଥାଏ ନା, ସେସବୁ ବାହାରିଯାଏ। ତାପରେ ମୁଁ ଏବେ ଏଥିରେ ପାଣି ବାହାରିଥିଲା, ସେଥିପାଇଁ ମୁଁ ଏବେ ଆଉ ଉପରେ ହଳଦୀ ଦେବି। ଆଗରୁ ହଳଦୀ ଦେଇନଥିଲି, because କି ତା'ର ମସଲାଟା ସବୁ ତଳେ ଲାଗିଯାଏ ଆଉ ମସଲା ପୋଡ଼ିଯାଏ, ଭଲ ଲାଗେନି। ମୁଁ ମୋର କାହିଁ ମସଲା ଲାଗିଯାଏ, ସେଥିପାଇଁ ମୁଁ ପରେ ଚିକେନ୍ ଉପରେ ହିଁ ହଳଦୀଟା ପକାଏ। ଘୋଡ଼େଇକି କିଛି ସମୟ ଛାଡ଼ି ଦେଇଥିଲି। ଆଉ ମମି ସେପଟେ କହିଲା ବାସନ ଟିକେ ସଫା କରିଦେବା ପାଇଁ, ସେ ବାସନ ସଫା କରୁଛି ଆଉ ମୁଁ ଏପଟକୁ ପଳେଇ ଆସିଥିଲି ଡୁଗୁକୁ ଶୁଆଇବା ପାଇଁ। ତ ଏବେ ମୁଁ ଆସିକି କଭର୍ ଖୋଲି ଦେଖିଥିଲି ତ ଚିକେନଟା ବଢ଼ିଆ ସେ ତା'ର ପାଣି ଛାଡ଼ି ଦେଇଥିଲା ଆଉ ତା ଭଲସେ କଷି ହେଇଯାଇଥିଲା। ଦେଖିପାରୁଥିବେ ତା କଲର୍ଟା କେତେ ବଢ଼ିଆ ଆସୁଛି। ଦେଖିପାରୁଥିବେ ତ ଚିକେନଟା କେତେ ବଢ଼ିଆ ଦେଖାଯାଉଛି ଆଉ କେତେ ସାରା ତା'ର ପାଣି ବି ବଢ଼ିଆ ସେ ବାହାରି ସାରିଥିଲା। ତ ଏବେ ମୁଁ ଯେଉଁ ଫ୍ରାଏ କରିକି ଆଗରୁ ରଖିଥିଲି ଆଳୁଟାକୁ, ଏବେ ଏଥିରେ ଆଳୁ ପକାଇଦେବି, କାରଣ ଆଳୁ ବିନା ତ ଚିକେନ ମୋର ପୁରା ଅଧୁରା, ମୁଁ ବିଲକୁଲ ଖାଇପାରେନି ଆଳୁ ନ ପକାଇଲେ। ତ ଏବେ ଟିକେ କଷି ଦେଉଛି ଆଉ ପୁରା ଦେଖିପାରୁଥିବେ କେତେ ୟମି ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ତ ଚିକେନଟା ବଢ଼ିଆ ସେ କଷି ହେଇଗଲା ପରେ ତାକୁ 20ରୁ 25 ମିନିଟ୍ ମୁଁ କଷିଥିଲି। ଆଉ କଷି ସାରିଲା ପରେ ମୁଁ ତାକୁ ପାଣି ଦେଇ ଦେଇକି ଘୋଡ଼େଇ ଦେଇଥିଲି ଫୁଟିବା ପାଇଁ। ଆଉ ଏଠି ଏବେ ଦେଖିପାରୁଥିବେ ଚିକେନଟା ବଢ଼ିଆ ସେ ହେଇ ଆସିଲାଣି। ଆଉ ମୁଁ ଏଠି ଗୋଟା ଗରମ ମସଲା ତାକୁ ଭଲସେ ଛେଚିକି ରଖିଥିଲି ହାତରେ। ମୁଁ ସବୁବେଳେ ଗରମ ମସଲା ବନାଏ। ଏଠି ଦେଖୁଛନ୍ତି, ମୁଁ ଯେଉଁ ଗରମ ମସଲାଟା ପକାଇଲି, କେବଳ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଛେଚିକି ରଖିଥିଲି, ତାକୁ ଉପରେ ପକାଉଛି ଆଉ ଗ୍ୟାସ୍ ବନ୍ଦ କରିଦେବି। ଗ୍ୟାସ୍ ବନ୍ଦ କରିକି ରଖିଦେଲେ ସେ ତରକାରୀଟା ତା ଭିତରେ ବଢ଼ିଆ ସେ ଆବଜର୍ଭ କରିଦେବ ମୋ ଗରମ ମସଲାଟା। ତ ଆମର ଏଠି ଲଞ୍ଚ ପୁରା ରେଡ଼ି ହେଇଯାଇଥିଲା। ତ ଏଠି ମୋ ଲିତୁ ସେ ଖାଇବା ବାଢ଼ୁଥିଲା ଜେଜେଙ୍କ ପାଇଁ, ତ ସେଥିପାଇଁ ମୁଁ ପଳେଇ ଆସିଲି ଆଙ୍କ ପାଖକୁ ପଚାରିବା ପାଇଁ କି ଏବେ ଖାଇବା ବାଢ଼ିବି କି କ'ଣ। ତ ସେ କହିଲେ କି ହଁ, ବାଢ଼ି ଦିଅ, ମିଟିଂ ଚାଲିଥିଲା ତାଙ୍କର। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଖାଇବା ନେଇକି ଏବେ ଆସିଲି ଏଠି। ସେ ଏମିତି ହିଁ କରନ୍ତି ସବୁବେଳେ, ଖାଇବା ଥୁଆ ହୁଏ, ବଟ୍ ଖାଇବା ଖାଇଲା ବେଳକୁ ତା'ର ଅଧଘଣ୍ଟା ପଳେଇଥିବ, ଜମା ବି ଖାଇବେନି, ସେମିତି ଖାଇବା ଥୁଆ ହେଇଥିବ।
ଆଙ୍କ ପାଖରେ ଖାଇବା ଅଧଘଣ୍ଟା ଥୁଆ ହେବ, ତାପରେ ଖାଇବେ ଗରମ ଗରମ। କହିଦେବେ ଖାଇବା ବାଢ଼ି ଦିଅ, କାମ ଚାଲିବ। ମୁଁ ଏମିତି ବସିଥିବି, ସେ ଏମିତି ଖାଉଥିବେ। ଆଉ ଟାଇମ୍ ଲାଗିବ, ଆଉ ଟାଇମ୍ ଲାଗିବ, ଟାଇମ୍ ଲାଗିବ।
Un Pierre, un Jacques.
ଖାଉନା।
Yeah, the defect that came out yesterday. But yeah.
ଆମର ମେନ୍ ଗେଟ୍। ଆଉ ଏଠି ଯେଉଁ ଚାରା ଗୁଡ଼ା ଥୁଆ ହେଇଛି, ବାବାଙ୍କ ଅଫିସରୁ ଆସିଥିଲା ଆମ୍ବ ଗଛ ଚାରା ଗୁଡ଼ାକ। ଆଉ ଆପଣଙ୍କୁ ସିଆଡ଼େ ବି ଦେଖାଉଛି, ଚାଲନ୍ତୁ। ଆଉ ଏଠି ଆମର ଏଇଟା ପାୱାର ଟିଲର ଥୁଆ ହେଇଛି। ଆଉ ଏଇଟା ହେଇଗଲାଣି 2-3 ବର୍ଷ ହେଲା କିଣା ହେଇଥିଲା। ଧାନ ଚାଷ ଆମର ଯେତେବେଳେ ହୁଏ, ଏଇଟା ବହୁତ ହେଲ୍ପ କରେ। ଆଉ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ପିଜୁଳି ଗଛଟେ, ବହୁତ ବଢ଼ିଆ ପିଜୁଳି। ପିଜୁଳି ବି ବହୁତ ଟାଇପ୍ର, ବହୁତ ଭେରାଇଟିର ପିଜୁଳି ଗଛ ଆମର ଅଛି। ଆଉ ଏଇ ସାଇଡ଼୍ରେ ବି ଆମ୍ବ ଗଛ, ଯେଉଁଟାକି ବଢ଼ିଆ ସେ ଆମ୍ବ, ଯେତେ ବି ସବୁ ଆମର ଆମ୍ବ ଗଛ ଅଛି ନା, ସବୁ ଗୁଡ଼ାକ ମିଠା ଆମ୍ବ ଥାଏ। ଆଉ ନାଁ ମୁଁ ପ୍ରାୟ ଜାଣିନି। ତ ନେକ୍ସଟ ଟାଇମ୍ ଯେବେ ମୁଁ ଆମର ଫୁଲ ଗଛ ଚାରା ଲଗା ହେବ, ମୁଁ ଆପଣଙ୍କୁ ଦେଖେଇବି, ସେଇଠି ସବୁ ଭିଡ଼ିଓ କରିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ବ୍ଲଗ୍ ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।